ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ପନ୍ଥେଇ ଓଷା ବା ପନ୍ଥେଇ ପୂଜା। ସୃଷ୍ଟି ସ୍ଥିତି ବିନାଶାନାଂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟେ ଗୁଣମୟୀ ନାରାୟଣୀ ନମସ୍ତୁତେ। ଚୈତ୍ର ଦ୍ୱିତୀୟ ମଙ୍ଗଳବାରରେ ମା ମଙ୍ଗଳାଙ୍କର ପନ୍ଥେଇ ଓଷାର ବିଧି। ସେହି ମା ମଙ୍ଗଳା, ଯିଏ ଆଦ୍ୟାଶକ୍ତି ପରାତ୍ପରା ଭଗବତୀ, ଏଇ ସୃଷ୍ଟିର ଆଦି କାରଣ ଆଦ୍ୟାଶକ୍ତି ମହାମାୟା, ଯାହାଙ୍କଠାରୁ ଏଇ ସୃଷ୍ଟିର ସବୁକିଛି ସୃଷ୍ଟି ହୋଇଛି, ଯିଏ ସ୍ୱୟଂ ସୃଷ୍ଟିକର୍ତ୍ରୀ ଏବଂ ପ୍ରଳୟ ପ୍ରଯୁକ୍ତା, ସର୍ବମଙ୍ଗଳ ବିଧାୟିନୀ, ସେଇ ମା ମଙ୍ଗଳାଙ୍କୁ ଆମେ ବର୍ଷର ବିଭିନ୍ନ ସମୟରେ ବିଭିନ୍ନ ଭାବରେ ପୂଜା କରିଥାଉ। ବର୍ଷର ପ୍ରତ୍ୟେକ ମଙ୍ଗଳବାରଟି ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ପୂଜା କରାଯାଇଥାଏ। ମାତ୍ର ମାଙ୍କୁ ଚୈତ୍ର ମାସର ମଙ୍ଗଳବାର ଗୁଡ଼ିକ ଅତୀବ ପ୍ରିୟ ଅଟେ। ଏହି ମଙ୍ଗଳବାର ଗୁଡ଼ିକରେ ଭକ୍ତି ନୈବେଦ୍ୟ ଅର୍ଘ୍ୟକୁ ଅର୍ପଣ କରାଯାଇ ମା ପଣତକାନିରେ ତାଙ୍କ ଭକ୍ତମାନଙ୍କୁ ରକ୍ଷା କରନ୍ତୁ ବୋଲି ନିବେଦନ ବା ପ୍ରାର୍ଥନା କରାଯାଏ। ମାଙ୍କର ଏହି ଚୈତ୍ର ମଙ୍ଗଳବାର ପୂଜାକୁ ପନ୍ଥେଇ ପୂଜା ବା ପନ୍ଥେଇ ଓଷା ବୋଲି ମଧ୍ୟ କୁହାଯାଏ। ତେବେ ଆଜି ଜାଣିବା ଚାଲନ୍ତୁ ଏହି ପନ୍ଥେଇ ପୂଜା କ'ଣ ଏବଂ ଏହାକୁ କିପରି କରାଯାଏ ଏବଂ ଏହି ପନ୍ଥେଇରେ ଯେଉଁ ପଣା ଢଳାଯାଏ ସେହି ପଣା କେଉଁଥିରୁ ପ୍ରସ୍ତୁତ ହୋଇଥାଏ। ପନ୍ଥେଇ ପୂଜା। ପନ୍ଥେଇ ଅର୍ଥ ହେଉଛି ଗାତ। ଗାଁ ଦାଣ୍ଡରେ ବା ଗୃହ ଆଗରେ ବା ଅଗଣାରେ ଗୋଟିଏ ତିନି କୋଣିଆ ବା ଚାରି କୋଣିଆ ଗାତ ବା ପନ୍ଥେଇ ଖୋଳି ତାକୁ ଗୋବର ପାଣିରେ ଲିପାଯାଇ ଶୁଖିଲା ପରେ ତା ମଧ୍ୟରେ କ୍ଷୀର, ପାଣି, ଚୁଆ, ହଳଦୀ ପାଣି ଏଇସବୁକୁ ପକାଯାଇ ତାକୁ ମା ମଙ୍ଗଳାଙ୍କର ପ୍ରତୀକ ଭାବରେ ମନେକରି ସାଧାରଣତଃ ଗୃହିଣୀମାନେ ପରିବାରର କଲ୍ୟାଣ ନିମିତ୍ତ ପୂଜା କରିଥାନ୍ତି। ମା ମଙ୍ଗଳାଙ୍କ ଆଧାର ଭାବରେ ପନ୍ଥେଇ ପୂଜା କରାଯାଏ। ସୂର୍ଯ୍ୟ ଉଦୟ ପରେ ପରେ ସକାଳ ବା ମଧ୍ୟାହ୍ନ ସମୟରେ ଏହି ପନ୍ଥେଇ ପୂଜା କରାଯାଇ ପନ୍ଥେଇ ବା ଗାତ ମଧ୍ୟରେ ମା ମଙ୍ଗଳାଙ୍କର ପ୍ରତୀକ ଭାବରେ ଗୋଟିଏ ଗୁଆକୁ ରଖି ସେଥିରେ ହଳଦୀ ପାଣିରେ ମାଜଣା କରାଯାଇ ଚୁଆ, ସିନ୍ଦୁର ଆଦି ପକାଯାଇ ପନ୍ଥେଇ ଚତୁଃପାର୍ଶ୍ୱରେ ନଡ଼ିଆ, ଗୁଆ, ଆମ୍ବକଷି, ଆମ୍ବଡାଳ, ସିନ୍ଦୁର, ମୁରୁଜ ଏସବୁକୁ ରଖାଯାଇ ସ୍ୱତନ୍ତ୍ର ଭାବରେ ମା ମଙ୍ଗଳାଙ୍କର ପନ୍ଥେଇ ପୂଜା କରାଯାଏ। ଏଇ ପନ୍ଥେଇ ପୂଜାର ସ୍ୱତନ୍ତ୍ର ଆକର୍ଷଣ ହେଉଛି ଚଇତି ପଣା। ପ୍ରାୟତଃ ଚୈତ୍ର ମଙ୍ଗଳବାର ମାନଙ୍କରେ ଯେପରି ଭାବରେ ପ୍ରତ୍ୟେକ ମା ମଙ୍ଗଳା ମନ୍ଦିରମାନଙ୍କରେ ମା ମଙ୍ଗଳାଙ୍କୁ ସ୍ୱତନ୍ତ୍ର ଭାବରେ ଚଇତି ପଣା ସମର୍ପଣ କରାଯାଏ, ସେହିପରି ଭାବରେ ପଥରେ ଖୋଳାଯାଇଥିବା ଏହି ପନ୍ଥେଇମାନଙ୍କରେ ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ଚଇତି ପଣାକୁ ସମର୍ପଣ କରାଯାଏ। କ୍ଷୀର, ଦହି, ନଡ଼ିଆ, କଦଳୀ, ଛେନା, ଗୋଲମରିଚ, ଅଦା, ତା ସହିତ ବିଭିନ୍ନ ପ୍ରକାର ଫଳକୁ ପକାଇ ସ୍ୱତନ୍ତ୍ର ଭାବରେ ସ୍ୱାଦିଷ୍ଟ ଚଇତି ପଣା ପ୍ରସ୍ତୁତ କରାଯାଇ ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ସେହି ପନ୍ଥେଇ ମଧ୍ୟରେ ଏହି ଚଇତି ପଣାକୁ ଢଳାଯାଏ ଏବଂ ବ୍ରତଚାରିଣୀମାନେ ଏହି ପନ୍ଥେଇ ପଣାକୁ ପ୍ରସାଦ ରୂପରେ ପାଇଥାନ୍ତି। ଏହି ପନ୍ଥେଇ ପଣା ବା ଚଇତି ପଣା ଓଡ଼ିଶାର ଗୋଟିଏ ସ୍ୱତନ୍ତ୍ର ଆକର୍ଷଣ, ଯାହାକୁ ପାଇବା ପାଇଁ ପ୍ରତ୍ୟେକ ଲୋକ ଅପେକ୍ଷା କରିଥାନ୍ତି ପ୍ରତ୍ୟେକ ଚୈତ୍ର ମାସର ମଙ୍ଗଳବାର ପାଳିକୁ। ଏବଂ ଏହି ପନ୍ଥେଇ ପୂଜା ବୈଶାଖ ମାସର ପ୍ରଥମ ମଙ୍ଗଳବାର ଦିନ ଉଦଯାପିତ ହୋଇଥାଏ। ସ୍ୱତନ୍ତ୍ର ଭାବରେ ପୂଜାବିଧିରେ ଅନୁଷ୍ଠିତ ହେଉଥିବା ଏହି ପନ୍ଥେଇ ପୂଜା ଓଡ଼ିଶାର ଗୋଟିଏ ସାଂସ୍କୃତିକ ଏବଂ ପାରମ୍ପରିକ ପୂଜା, ଯେଉଁଥିରେ ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ଭକ୍ତି ନୈବେଦ୍ୟ ବଢ଼ାଯାଏ। ଗାଁ ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଓଡ଼ିଶାର ପୁରପଲ୍ଲୀରେ ସର୍ବତ୍ର ମା ମଙ୍ଗଳାଙ୍କୁ ଆବାହନ କରାଯାଇ ହରିବୋଲ, ହୁଳହୁଳି, ଘଣ୍ଟ ଘଣ୍ଟା ସହିତ ମା ମଙ୍ଗଳାଙ୍କର ବିଭିନ୍ନ ପ୍ରକାର ସ୍ତୋତ୍ର, ଶ୍ଲୋକ ପାଠ କରାଯାଇ ମାଙ୍କୁ ଭକ୍ତିଭାବର ସହିତ ପ୍ରାର୍ଥନା କରାଯାଏ।
ପୂର୍ବ କାଳର ପ୍ରଚଳିତ ବିଶ୍ୱାସ ଅନୁଯାୟୀ ଗାଁ ଗାଁ ମାନଙ୍କରେ ବିଭିନ୍ନ ପ୍ରକାର ହଇଜା, ମହାମାରୀ ଆଦି ନ ବ୍ୟାପିବା ପାଇଁ ଏହି ପନ୍ଥେଇ ପୂଜାର ଅନୁସରଣ କରାଯାଉଥିଲା। ପନ୍ଥେଇମାନଙ୍କରେ ଚଇତି ପଣାକୁ ଢଳାଯାଇ ମା ମଙ୍ଗଳାଙ୍କର ଗୁଆକୁ ପନ୍ଥେଇ ମଧ୍ୟରେ ପୂଜା କରାଯାଉଥିଲା। ଏପର୍ଯ୍ୟନ୍ତ ମଧ୍ୟ ସେହି ବିଧି ପ୍ରଚଳିତ ଅଛି ଏବଂ ପନ୍ଥେଇ ଖୋଳାଯାଇ ମା ମଙ୍ଗଳାଙ୍କୁ ପନ୍ଥେଇ ପୂଜା ମାଧ୍ୟମରେ ଆବାହନ କରାଯାଉଛି, ଯାହା ଓଡ଼ିଶାର ଗୋଟିଏ ନିଚ୍ଛକ ପାରମ୍ପରିକ ପର୍ବ ଭାବରେ ସ୍ୱୀକୃତି ଲାଭ କରିଛି। ଆମ ମା ମଙ୍ଗଳା ହେଉଛନ୍ତି ସର୍ବମଙ୍ଗଳର ମଙ୍ଗଳକାରିଣୀ ଏବଂ ସର୍ବମଙ୍ଗଳ ପ୍ରଦାୟିନୀ। ସେଇଥିପାଇଁ ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। ତେବେ ପବିତ୍ର ଚୈତ୍ର ମାସ ଦ୍ୱିତୀୟ ମଙ୍ଗଳବାରର ପାବନ ଅବସରରେ ଅସେଇଥି ବା ବ୍ରତଚାରିଣୀମାନେ କିପରି ଭାବରେ ଗାଁ ଦାଣ୍ଡରେ ବା ଗୃହ ଆଗରେ ବା ଅଗଣାରେ ଗାତ ବା ପନ୍ଥେଇ ଖୋଳି ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ଚଇତି ପଣାକୁ ସମର୍ପଣ କରି ପୂଜା ଅର୍ଚ୍ଚନା କରିଥାନ୍ତି, ସେଇ ପନ୍ଥେଇ ପୂଜାର ଦୃଶ୍ୟକୁ ଦେଖିବା ସହିତ ମା ମଙ୍ଗଳାଙ୍କର ଅପୂର୍ବ ବେଶ ଶୃଙ୍ଗାର ଏବଂ ଦିବ୍ୟ ଦୁର୍ଲଭ ଆଳତିର ମଧ୍ୟ ଦର୍ଶନ ଆମେମାନେ କରିନେବା। ଚାଲନ୍ତୁ।